ଆସିଲା ବଡ଼ ଖବର। ପୋଲିସ ପ୍ରଶାସନରେ ପଦୋନ୍ନତି ପାଇଁ ଯୋଗ୍ୟତା ନିୟମକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପୋଲିସ ଏସ୍ଆଇରୁ ଇନ୍ସପେକ୍ଟର ପଦୋନ୍ନତି ପାଇଁ ଯୋଗ୍ୟତା ମାନଦଣ୍ଡକୁ କମାଇ ଦିଆଯାଇଛି। ନୂତନ ନିୟମ ଅନୁଯାୟୀ ଏଣିକି ଆଉ 10 ବର୍ଷ ନୁହେଁ, ବରଂ 7 ବର୍ଷ ପରେ ଜଣେ ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। ପୋଲିସ ପ୍ରଶାସନର ପଦୋନ୍ନତିକୁ 10 ବର୍ଷରୁ 7 ବର୍ଷକୁ ଖସାଇ ଦେଇଛନ୍ତି ରାଜ୍ୟ ସରକାର। ତେବେ ଯାହା ସୂଚନା ରହିଛି, ଏହା ପୂର୍ବରୁ 10 ବର୍ଷ ପରେ ହିଁ ଜଣେ ଏସ୍ଆଇ ଇନ୍ସପେକ୍ଟରକୁ ପଦୋନ୍ନତି ହେଉଥିଲେ, କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ତେବେ 7 ବର୍ଷ ପରେ ପଦୋନ୍ନତି ହେବା ନେଇ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜାନୁଆରୀ 1, 2024 ସୁଦ୍ଧା ଯଦି ଜଣେ ଏସ୍ଆଇ 7 ବର୍ଷ ପୂରଣ କରିଥିବେ, ତାଙ୍କୁ ପଦୋନ୍ନତି ମିଳିବ, ଯାହା ନୂଆ ନିୟମ ରହିଛି, ଯାହା ବର୍ତ୍ତମାନ ସୂଚନା ରହିଛି। ତେବେ ଅର୍ଥାତ୍ ଜାନୁଆରୀ 1, 2024 ସୁଦ୍ଧା ଯଦି ଜଣେ ଏସ୍ଆଇ 7 ବର୍ଷ ପୂରଣ କରିଥିବେ, ତେବେ ସେ ଇନ୍ସପେକ୍ଟର ହୋଇପାରିବେ ବୋଲି ରାଜ୍ୟ ସରକାର ନୂଆ ନିୟମ ଆଣିଛନ୍ତି।